ଜୟ ଜଗନ୍ନାଥ ସାଙ୍ଗମାନେ, ମାମୁନି ବ୍ଲଗର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ ଦେଖିବା। ସାଙ୍ଗମାନେ, ଆମ ଇଷ୍ଟ ଦେବ ଶ୍ରୀ ଶ୍ରୀ କଦମ୍ବେଶ୍ୱର ମହାଦେବଙ୍କ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ଯେହେତୁ ପାଖେଇ ଆସିଲାଣି, ଶୀତଳ ଷଷ୍ଠୀ ଆସିଲାଣି, ତ ଆପଣମାନେ ଜାଣିଥିବେ। ଆଉ ସେଥିଲାଗି ଆମର ଏପଟେ ଆୟୋଜନ ଆରମ୍ଭ ହୋଇଗଲାଣି। ତ ବିବାହର ପୂର୍ବରୁ ଯେମିତି ଓଡିଆ ଘର ରୀତିନୀତି ଅନୁସାରେ ଜାଇର ଗଡା ଓ ଗୁଆ ଅନୁକୂଳ ହୁଏ, ସେମିତି ଆମର ବି ଏଠି ଆୟୋଜନ ଚାଲିଛି। ତ ଚାଲନ୍ତୁ ଦେଖିବା, ଆମେ ସବୁ ଯାଉଛୁ ଜାଇ ଅନୁକୂଳ ପାଇଁକି, କଣ ସେଠି ଚାଲିଛି ଆଉ କେମିତି କଣ ଭାବରେ ହଉଛି ଜାଇ ଅନୁକୂଳ, ଗୁଆ ଅନୁକୂଳ, ଆଉ ଆପଣ ମାନେ ଦେଖିବେ। ତ ଚାଲନ୍ତୁ ସାଙ୍ଗମାନେ। କହିବାକୁ ଗଲେ ସାଙ୍ଗମାନେ, ଆମ ସାହିରେ ମାନେ ଦି ପଟୁ ମାନେ ଜାଇ ଅନୁକୂଳ ହଉଛି। କନ୍ୟା ପିତା ଘର ହଉଛି ଆଉ ବର ପିତା ଘର ବି ଜାଇ ଅନୁକୂଳ ହଉଛି। ଆଉ କନ୍ୟା ପିତା ଯିଏ, ସିଏ ଆମ ଦଦେଇଙ୍କ ଶ୍ୱଶୁରଙ୍କ ଘରେ ହଉଛି। ସେଥିପାଇଁ ଆମ ଦଦେଇ ଶ୍ୱଶୁରଙ୍କ ଘରେ ସବୁ ଆୟୋଜନ ଚାଲିଛି। ତ ସେଥିପାଇଁ ଆମେ ଏଠିକି ସବୁ ଆସିଛୁ। ତ ଚାଲନ୍ତୁ ଦେଖିବା କେମିତି କଣ ହଉଛି ସାଙ୍ଗମାନେ। ତ ଆମେ ଆସିବା ପୂର୍ବରୁ ଏଠି ସବୁ ଯୋଗାଡ଼ ହୋଇ ସାରିଲାଣି, ବାକି ଖାଲି ଜାଇ ଅନୁକୂଳ ଆରମ୍ଭ ହବ। ତ ସେଥିଲାଗି ଆମେ ଅପେକ୍ଷା କରିଥିଲୁ ଆଉ ଏବେ ଜାଇ ଅନୁକୂଳ ହେଲା। ଖୁଡ଼ି ଆମର ଟିକେ ଡେରିରେ ଆସିଲେ।
ପାଖାପାଖି ଲଗେଇବ ନା।
ସିନ୍ଦୁର ଟିକେ, ସିନ୍ଦୁର ଟିକେ ମାର।
ସିନ୍ଦୁର ଅଛି ବା ଏଇଠି। ଆଗ ବସି ସାର।
ଏଇଠି ସିନ୍ଦୁର ଅଛି, ନଉନା ନିଅ।
ନାଇଁ, ସେଇ ସିନ୍ଦୁର ଦିଆହବ। ହଁ, ସେଇ ସିନ୍ଦୁର। ଏଗୁଡ଼ା ସବୁ
ସାତଟା କରିଦିଅ, ମୁଁ ଏଠି ଯୋଡ଼ାଇ କରିଦେବି ଆଉ ପାଞ୍ଚଟା।
ଏ ଶୁଣ। ଦଉନୁ ଏପଟେ।
ସବୁ ପଡେ।
ହଁ, ମୁଁ ବନ୍ଧା ବନ୍ଧା ହେଇଛି ତ କଣ, ସେଇ ତ ଠାକୁରଙ୍କ କଥା ଆଉ।
ତା ନାଡ଼ଟା ଇଏ କରିଦେ ଛୋଟ।
ଦୁବ ଖୋସ।
ଲୁସି, ଟିକେ ଧଇଲୁ ଟିକେ ସେଇ କଡ଼।
ସିନ୍ଦୁର ଦେଲୁ?
ସେଇ କଡ଼ ଟିକେ ମୋର ଠିଆ ହେଇଥିବି, ଧରତା ଚାଲିଛି।
ସଜବାଜ ନୂଆ ପିନ୍ଧିଲାଣି ବୋଧେ ଆଜି। ବୋପାଲୋ, ହିରୋଇନ ହେଲ, ହଳଦୀ ଲଗେଇଛି।
ଧଇଲ, ଧଇଲ ଟିକେ।
ସତରେ ରଜବାଲି ଇଏ ଆଉ।
ଧଇଲୁ ଟିକେ ଲୁସି।
ରଜ ସଜ ସତରେ କରିବା କଥା, ହଳଦୀ ବେଶ ହବା କଥା। ହଳଦୀ ଫଳଦୀ ଲଗେଇ ଗାଧାନ୍ତି ନା ଆଜି। ଆଉ ରଜରେ ଏଇନେ କିଛି ରଖୁଛନ୍ତି?
ମତେ ଦେଇଦେଲେ।
ଆଗରୁ ନଣନ୍ଦ ମାନେ ହଉଥିଲେ ସଙ୍ଗାତ।
ମୁଁ ଏମିତି ହାତରେ ପକେଇ ଦେଇଥିଲି।
ସଙ୍ଗାତ ବସୁଥିଲେ ଆଗରୁ, ଜାଣିଛ ତ ନା ନାଇଁ? ଭାଉଜ ନଣନ୍ଦ ସଙ୍ଗାତ ବସୁଥିଲେ।